ସୁପ୍ରଭାତ। ଆଜି ହେଉଛି 12 ତାରିଖ ଏପ୍ରିଲ ମାସ 2023 ମସିହା, ଆଉ ଆଜି ବୁଧବାର। ମାନେ ଆଜିର ଖବର ହେଲା, ମାନେ ବିଦ୍ୟାଳୟ ଗୁଡ଼ିକ ଆଜି 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ମାନେ କାରଣ ହେଲା ବହୁତ ଖରା ହେଉଛି ଏହି ସେଥିପାଇଁ। ଆଉ ତାପରେ 17 ତାରିଖ ଠାରୁ ଆଉ ଥରେ ସ୍କୁଲର ପାଠପଢ଼ା ଆରମ୍ଭ ହେବ। ସେଥିପାଇଁ କାଲି ହିଁ ମୁଁ କହୁଥିଲି ଗ୍ରୀଷ୍ମ ଛୁଟିର ତାର ଗ୍ରୀଷ୍ମ ପ୍ରବାହର ତାର ନିୟମ, ଅଂଶୁଘାତରୁ ରକ୍ଷା ପାଇବାର ଉପାୟମାନେ ଅବଲମ୍ବନ କରନ୍ତୁ। ଆଉ ତ ପ୍ରଥମରୁ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନେ ସବୁ ଛୁଟି ରହିବ, ଆଉ ସ୍କୁଲମାନେ ସବୁ ଛୁଟି ହୋଇ ସାରିଲାଣି। ହେଲେ ନାମ ଲେଖା କାର୍ଯ୍ୟମାନେ ସେଇଟା ଚାଲୁ ରହିପାରେ। ସେତିକି ଦିନ ଯଦି ବିଦ୍ୟାଳୟର ପାଠପଢ଼ା ସିନା ଆରମ୍ଭ ହେବ ନାହିଁ, ହେଲେ ନିଶ୍ଚୟ ଘରେ ବହିପତ୍ର ଯାହା ଅଛି ନିଶ୍ଚୟ ଘରେ ରହିକି ପଢ଼ନ୍ତୁ ଓ ଟାଣ ଖରା ହେଲେ ପଦାକୁ ବାହାରନ୍ତୁ ନାହିଁ। ତ ତାପରେ ମୁଁ ବିଦ୍ୟାଳୟ ମାନେ ସକାଳୁ ପଢ଼ା ହେଉଥିଲା, ସେଥିପାଇଁ ମୁଁ ଟ୍ୟୁସନ୍ ସକାଳେ ପଢ଼ାଉନଥିଲି। ହେଲେ ଏଇ କେତେ ଦିନ ହେବ, ମାନେ 16 ତାରିଖ ପର୍ଯ୍ୟନ୍ତ ମୋତେ ସକାଳରେ ପଢ଼େଇବାକୁ ପଡ଼ିବ ଆଉ ସନ୍ଧ୍ୟାରେ ମଧ୍ୟ ପଢ଼ାଇବାକୁ ପଡ଼ିବ।
ଅବସ୍ଥା।
ଆଉ ଏହି ଗ୍ରୀଷ୍ମ ପ୍ରବାହ ଛୁଟିରେ ନିଶ୍ଚୟ ଘରେ ସୁରକ୍ଷିତରେ ହିଁ ରୁହନ୍ତୁ, ସେଇଟା ମୋର ଆଶା ଓ ବିଶ୍ୱାସ। ବହୁତ ଖରା ହିଁ ହେବ, ସେଥିପାଇଁ ହିଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ନହେଲେ ତ ଆଗକୁ ଏପ୍ରିଲ 30 ପରେ ହିଁ ଛୁଟି ହେବା କଥା। ହେଲେ ଏଇଟା ଆଗରୁ ଛୁଟି ଘୋଷଣା ହୋଇଯାଇଛି, ଆଉ ଏଇଟା ଏଇ କେତେ ଦିନ ପାଇଁ ତ ଖରା ହିଁ ସେ ବହୁତ ବଢ଼ିବ, ସେଥିପାଇଁ ହିଁ ଛୁଟି ହୋଇଯାଇଛି। ସେଥିପାଇଁ ନିଶ୍ଚୟ ଶୀଘ୍ର ଶୀଘ୍ର 9ଟା ପାଖାପାଖି କାର୍ଯ୍ୟ ସାରି ଓ 4ଟା, 4, 4:30 ପର୍ଯ୍ୟନ୍ତ ନିଶ୍ଚୟ ସେତିକି ସମୟରୁ ହିଁ କାର୍ଯ୍ୟମାନ ଆରମ୍ଭ କରନ୍ତୁ, 9ଟା ପର୍ଯ୍ୟନ୍ତ ଶେଷ କରି ଦିଅନ୍ତୁ। ଆଉ ଟାଣ ଖରାରେ ବାହାରକୁ ବାହାରନ୍ତୁ ନାହିଁ, ଯାହା ବି କାମ ଅଛି ତା ପୂର୍ବରୁ ହିଁ ସାରି ଦିଅନ୍ତୁ। ଆପଣମାନେ ନିଶ୍ଚୟ ଏହି ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବେ ବୋଲି ଆଶା ଓ ନିଶ୍ଚୟ ସୁରକ୍ଷିତରେ ଘରେ ରହିବେ, ଏଇଟା ମୋର କାମନା। ଆଉ ନିୟମ ମାନି ଘରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ଖରାରୁ ରକ୍ଷା।